ପଢ଼େଇବି, ବହୁତ ଇଜି ହେବ ତୋ ପାଇଁ। ଏକାଥରେ କ'ଣ ଆଙ୍ଗେଲ ସହିତ ପ୍ରପର୍ଟି, କରେସ୍ପଣ୍ଡିଂ ଆଙ୍ଗେଲ। ଆମେ ଫାଷ୍ଟ ଜାଣିବା ଦରକାର କି କରେସ୍ପଣ୍ଡିଂ ଆଙ୍ଗେଲ କୋଉ ଗୁଡ଼ାକ। ଆଠଟା ଆଙ୍ଗେଲ ଅଛି ତା ଦେହରେ, 8 ଆଙ୍ଗେଲ ସାର୍। ବଟ୍ କୋଉ କୋଉ ଆଙ୍ଗେଲକୁ ଆମେ କରେସ୍ପଣ୍ଡିଂ ଆଙ୍ଗେଲ କହିବା, କୋଉ କୋଉ ଆଙ୍ଗେଲକୁ କରେସ୍ପଣ୍ଡିଂ ଆଙ୍ଗେଲ କହିବା, ଆଉ ତାଙ୍କ ଭିତରେ ରିଲେସନ କ'ଣ? ରିଲେସନ ମାନେ ତୁ ଓ ଥି ଭିତରେ ରିଲେସନ କ'ଣ? କି ଭାଇ କି ପଡ଼ୋଶୀ ଘର ପିଲା କି ସାନ ବଡ଼ କି ଦି ଜଣ ଯାକ ସମାନ ଏଜ୍ର, ସେଇଆକୁ ରିଲେସନ କହନ୍ତି। ନା ଆଙ୍କ ଭିତରେ ରିଲେସନ କ'ଣ? ଦିଟାଙ୍କ କୋଣ ସମାନ ନା ଦିଟାଙ୍କ କୋଣ ବଡ଼ ସାନ ନା ଦିଟାଙ୍କ କୋଣ ମିଶି 180 ନା ଦିଟା କୋଣ ମିଶି 90, କ'ଣ ଭଲ ମନ୍ଦ ସବୁ ତାଙ୍କ ରିଲେସନ କାଲକୁଲେଟ କରି ଏକାଥରେ ବୁଝିଦେବା। ତ କରେସ୍ପଣ୍ଡିଂ ଆଙ୍ଗେଲ ଲେଖେ ହିଅର, ଦେଖ ନା ବୁଝ ଦେଖ ହିଅର, ଏଇଟା ଆଙ୍ଗେଲ ସିମ୍ବଲ ଜାଣିଛୁ ତ? ଆଙ୍ଗେଲ 1, ଆଙ୍ଗେଲ 5, ଇଏ ହଉଛି ଗୋଟେ ପେୟାର। ଗୋଟେ ପେୟାରରେ କେତେଟା ଥାଏ?
ଗୋଟେ ପେୟାରରେ
କେତେଟା ଥାଏ? ଗୋଟେ ପେୟାର କହିଲେ 2, 1 ପେୟାର କହିଲେ 2। ଇଏ ହେଲା 1 pair corresponding angle. Another pair ହଉଛି କିଏ ନା ଆଙ୍ଗେଲ 3, ଆଙ୍ଗେଲ 7। ଡାର୍କେନ କରି ବୁଝିଦେବି। ତାପରେ ଆଉ ଆନଦର ପେୟାର ହେଲା angle 2, angle 6, angle 4, angle 8। ଇଏ ହଉଛନ୍ତି କରେସ୍ପଣ୍ଡିଂ ଆଙ୍ଗେଲ ମାନଙ୍କର ପେୟାର। କେତେଟା ପେୟାର ଆଇଲା ଏଠି?
ସାର୍
ଗୋଟେ ପେୟାର ଦିଟା, ତାହେଲେ କେତେଟା ପେୟାର ଟୋଟାଲ ଆଇଲା?
ଏଇଟା
ଏଇଟା ପେୟାର ହେଲା ନା ଏଇଟା ଆଙ୍ଗେଲ ଆଇଲା, ପେୟାର କେତେଟା?
ପେୟାର ହେଉଛି ସାର୍
ପ୍ରତି ଦିଟା ହଉଛି ଗୋଟେ ଗୋଟେ ପେୟାର। ଇଏ ଗୋଟେ ପେୟାର, ଇଏ ସେମିତି ଗୋଟେ ପେୟାର। କେତେଟା ପେୟାର ହେଲା ଟୋଟାଲ?
ସାର୍ ଚାରିଟା।
4 ପେୟାର ଆଇଲା, ଚାରିଟା ପେୟାର ଆଇଲା। ଆଉ ଆଠଟା ଆଙ୍ଗେଲ, ଆଙ୍କ ଭିତରେ ରିଲେସନ ଅଛି କରେସ୍ପଣ୍ଡିଂ ଆଙ୍ଗେଲ। ତା ମାନେ କ'ଣ ଦେଖେ, ଏଇ ଆଙ୍ଗେଲର ରିଲେସନ ଏଇ ଆଙ୍ଗେଲ ସହିତ ଅଛି। ଗୋଟିଏକୁ ଭଲ କି ଡାର୍କେନିଂ କରି ଭଲସେ ଦେଖିଦେଲା, ବାକି ସବୁ ଜାଣି ହେଇଯିବ। ଆ ସହିତ ରିଲେସନ ଆର ଅଛି, ସେଇଭଳିଆ ଆର ରିଲେସନ ଦେଖିପାରିଲୁ କା ରିଲେସନ କା ସାଙ୍ଗରେ?
1।
ଟ୍ରାନ୍ସଭର୍ସାଲର ଉପର ଆଙ୍ଗେଲ, ମାନେ ଏଇ ଯୋଉ ଲାଇନ এবି ଲାଇନର ଉପର ଆଙ୍ଗେଲ ସହିତ ସିଡି ଲାଇନର ଉପର ଆଙ୍ଗେଲ, ସେମିତି এবି ଲାଇନର ତଳ ଆଙ୍ଗେଲ ସହିତ ସିଡି ଆଙ୍ଗେଲର ତଳ ଲାଇନ ତଳ ଆଙ୍ଗେଲ, ଏଇଭଳିଆ ରିଲେସନରେ ଥିଲେ ତାକୁ କହନ୍ତି କରେସ୍ପଣ୍ଡିଂ ଆଙ୍ଗେଲ।
ସିଡି ଲାଇନ୍ର
ଆର ସେମିତି, ଆର ଠିକ ସେଇଭଳିଆ କିଏ କିଏ?
2 ଆଉ 6,
2 ର 6, 2 ର ହେଲା 6 ଆଉ 4 ର 8।
4 8।
ଇଏ ହଉଛନ୍ତି କରେସ୍ପଣ୍ଡିଂ ଆଙ୍ଗେଲର ଫଣ୍ଡାମେଣ୍ଟାଲ। କରେସ୍ପଣ୍ଡିଂ ଆଙ୍ଗେଲ ଏଇମାନଙ୍କୁ କହନ୍ତି। ଯେମିତି ଏଇଭଳିଆ କ୍ୟାଟାଗୋରୀ ଯୋଉ ଜୀବଟା ଯୋଉ ଛୋଟ ଛୋଟ ଗୋଡ଼ ହେଇଥିବ, ଦାନ୍ତରେ ଚାଉଳ ଫାଉଳ ଧାନ ଫାନ ଖାଉଥିବ, ବସ୍ତା ଫସ୍ତା କାଟୁଥିବ, ବଡ଼ ନାଙ୍ଗୁଡ଼ ଥିବ, ଛୋଟିଆଟେ ଜୀବଟା ହେଇଥିବ, ତାକୁ ଆମେ ମୂଷା କହିବା। ଯେମିତି ସେମିତି ଏଇଭଳିଆ ଆଙ୍ଗେଲ ଯୋଉମାନେ ଥିବେ ସେମାନଙ୍କୁ କରେସ୍ପଣ୍ଡିଂ ଆଙ୍ଗେଲ କହିବା। ତା ନାଁଟା ତାଙ୍କୁ କୌଣସି ସେମିତି କିଛି ସ୍ପେସିଫିକ ନାହିଁ, ସେଟା ତାଙ୍କର କ'ଣଟା ଗୋଟେ ନାଁଟା, ତାଙ୍କ ନାଁ। ଏଇଭଳିଆ ଆଙ୍ଗେଲ ମାନଙ୍କୁ କୋଉ କୋଉ ପେୟାର? 1 ର 5 ପେୟାର, ଆର ଉପରକୁ ତାର ଉପର, ଏଠି ଆର ଉପରକୁ ତାର ଉପର, ଆର ଆଙ୍ଗେଲ ତଳ ଆଙ୍ଗେଲକୁ ତାର ବି ତଳ ଆଙ୍ଗେଲ, ଆର ବିଲୋ ଆଙ୍ଗେଲକୁ ତାର ବିଲୋ ଆଙ୍ଗେଲ। ତ ଏଇଭଳିଆ ଆଙ୍ଗେଲକୁ କ'ଣ ବୋଲି କହନ୍ତି?
ଆଗକୁ
କରେସ୍ପଣ୍ଡିଂ। କରେସ୍ପଣ୍ଡିଂ କ'ଣ କହନ୍ତି?
କରେସ୍ପଣ୍ଡ
କନସିପଣ୍ଡିଂ ନାହିଁ, କରେସ୍ପଣ୍ଡିଂ ଆଙ୍ଗେଲ କହନ୍ତି। କ'ଣ କହନ୍ତି?
କରେସ୍ପଣ୍ଡ
କରେସ୍ପଣ୍ଡିଂ ଆଙ୍ଗେଲ କହନ୍ତି। ଆଉ ତାଙ୍କ ପ୍ରପର୍ଟି କ'ଣ?
ପ୍ରପର୍ଟି
ପ୍ରପର୍ଟି ମାନେ ସେଥିର ଭିତରେ ରିଲେସନ କ'ଣ? ଏ ଯୋଉ 1 ଆଉ 5 ଗୋଟେ ପେୟାରର କରେସ୍ପଣ୍ଡିଂ ଆଙ୍ଗେଲ, ଆଙ୍କ ଭିତରେ ରିଲେସନ କ'ଣ? 3 7 ସେମିତି କରେସ୍ପଣ୍ଡିଂ ଆଙ୍ଗେଲ, ତାଙ୍କ ଭିତରେ ରିଲେସନ କ'ଣ? ନା ରିଲେସନ ହଉଛି କ'ଣ? ପ୍ରପର୍ଟି ଲେଖି ଦଉଛି ଏଠି। ପ୍ରପର୍ଟି ହଉଛି କରେସ୍ପଣ୍ଡିଂ ଆଙ୍ଗେଲ୍ସ ଆର୍, ଅକ୍ଷରଟା ଭଲ ନୁହେଁ ହେଲା କି, ତେଣୁ ହୁସିଆରି ପଢିବି, ଅକ୍ଷର ବିଲକୁଲ ଭଲ ନୁହେଁ, ଖାତାଟା ବୁଝିବା ଟିକେ ଅକଳିଆ ହବ, ତମେ ବୁଝିବି ଲେଖିଲେ। ଆଉ corresponding angles are equal.
equal.
ବାସ୍, ଟାଇମ୍ କେତେ ହେଲା ଦେଖିଲୁ? କେତେ ଟାଇମ୍ ଯେତିକି ହେଲା ଦେଖିଲୁ, ନହେଲେ ପଜ୍ କରିକି ନେକ୍ସଟ ଆଉ ଗୋଟେ ଇଏ କରିବା। ହଁ, 15 ମିନିଟ୍ ଯାଇ ରଖିବି କରିଦ, କିଛି କରିବା ଦରକାର।
15।
କରେସ୍ପଣ୍ଡିଂ ଆଙ୍ଗେଲ ଜାଣିଗଲୁ, କୋଉ କୋଉ ପେୟାର ଗୁଡ଼ିକୁ କରେସ୍ପଣ୍ଡିଂ ଆଙ୍ଗେଲ କହନ୍ତି। ବର୍ତ୍ତମାନ କ'ଣ ତା ପ୍ରପର୍ଟିରେ ପଢିଲୁ ନା କରେସ୍ପଣ୍ଡିଂ ଆଙ୍ଗେଲ ସାର୍, ତାମାନେ ୱାନ୍ ଆଙ୍ଗେଲର ଭ୍ୟାଲୁ ଯେତିକି
Equal. Five angle value
ସେତିକି। ତତେ ଯଦି ୱାନ୍ ଆଙ୍ଗେଲ ବାଇଚାନ୍ସ ମନେ କର ୱାନ୍ ଆଙ୍ଗେଲର ଭ୍ୟାଲୁ ଯଦି 30 ଡିଗ୍ରୀ ଦେଇଥିବ, ଫାଇଭ ଆଙ୍ଗେଲ ପଚାରିଥିବ, ତ ଆଖି ବୁଜି କେତେ ଲେଖିବୁ?
30।
Why?
One angle value ଯେତିକି, ଫାଇଭ ଆଙ୍ଗେଲ ଭ୍ୟାଲୁ ସେତିକି।
କାହିଁକି?
ସେଟା ଇକ୍ୱାଲ।
କ'ଣ ପାଇଁ ଇକ୍ୱାଲଟା? କ'ଣ ପାଇଁ?
ଇକ୍ୱାଲଟା କାରଣ ସେ
କରେସ୍ପଣ୍ଡିଂ ଆଙ୍ଗେଲ ସାଇଡରେ ବ୍ରାକେଟ ଦେଇକି ଲେଖିବାକୁ ପଡିବ, due to corresponding angle two angles are equal. Corresponding angle ର ପ୍ରପର୍ଟି ହେତୁ ସେ ଦିଟା ଆଙ୍ଗେଲ କ'ଣ ହୁଅନ୍ତି?
Equal.
Equal ହୁଅନ୍ତି। ତ ଏଇଟା ହେଲା ତା ପ୍ରପର୍ଟି, ଏଇଟା ହେଲା କରେସ୍ପଣ୍ଡିଂ ଆଙ୍ଗେଲ। ଆଉ ତା ପ୍ରପର୍ଟି କେମିତି ଲେଖିବା ନା ସବୁ ଇକ୍ୱାଲ ଦେଇଦେବା, ସବୁ ଇକ୍ୱାଲ ମାରିଦେବା। ହେଲା, ପଜ କରିଦେଲେ ସେ ଗାରେଇ ଦଉ, ତାପରେ ଦେଖିବା। ହଉ, ଲେଖ ମାରିଲୁ।
ହୁଁ।
ଏଇଠି ଲେଖିଲୁ ଆର କରେସ୍ପଣ୍ଡିଂ ଆଙ୍ଗେଲ ଲେଖିଲୁ, ଆର କରେସ୍ପଣ୍ଡିଂ ଖାଲି ଛାଡ଼ିଦେଲୁ। ଲେଖ ଆର କରେସ୍ପଣ୍ଡିଂ ଆଙ୍ଗେଲ୍ସ,
I square.
Corresponding angles. ହଁ, ଲିଭଉଛନ୍ତି ଗଲା। ଏଇଠି ଲେଖ ତା ପ୍ରପର୍ଟି ଅନୁସାରେ ଲେଖିବା ଟିକେ। ଆଉ ପ୍ରପର୍ଟି କ'ଣ କରେସ୍ପଣ୍ଡିଂ ର?
All angles are equal.
Corresponding angles are equal. ଯୋଉ କରେସ୍ପଣ୍ଡିଂ ଆଙ୍ଗେଲ ଟପିକଟା ଆମେ ପଢିବା, ତା ଭ୍ୟାଲୁଟା କ'ଣ ହବ ସବୁବେଳେ ପାଇଁ? ଇକ୍ୱାଲ ଆସିବ। ତ ବର୍ତ୍ତମାନ ଦେଖିବା, ଏଇଠି ଲେଖ, ଆକର୍ଡିଂ ଟୁ ପ୍ରପର୍ଟି ଲେଖୁଥା, ଲେଖୁଥା। ଆକର୍ଡିଂ ଟୁ ପ୍ରପର୍ଟି ଯାହା ପଚାରି ସେତେ ଲେଖା ବନ୍ଦ କରି ଦେଖିବୁ। ଆକର୍ଡିଂ ଟୁ ପ୍ରପର୍ଟି, ପ୍ରପର୍ଟି ଅନୁସାରେ କରେସ୍ପଣ୍ଡିଂ ଆଙ୍ଗେଲ ଇକ୍ୱାଲ ହବ। ତାହେଲେ ମତେ ବର୍ତ୍ତମାନ କୋଉ ଆଙ୍ଗେଲ ଇକ୍ୱାଲ କୋଉ ଆଙ୍ଗେଲ ମୁଁ ଲେଖିବି, ଗୋଟା କହିସାରିଲୁ। କୋଉ ଆଙ୍ଗେଲ is equal to କୋଉ ଆଙ୍ଗେଲ ଲେଖିବି?
One angle 1 is equal to angle 5.
Angle 1 is equal to angle 5 due to corresponding angle. Side ରେ ଲେଖା ହବ, ମତେ କ୍ୱେଶ୍ଚନ ଆନ୍ସର କରିବା। Next,
Angle 2 is equal to angle 6.
angle 2 is equal to angle 6, corresponding angle. Next, angle 3
Angle 3, angle 7.
is equal to angle 7. Next,
Angle 4 is equal to angle 8.
angle 4 is equal to angle 8. ହେଲା, ଲେଖିଦେ। ଏଟା ଇକ୍ୱାଲ ହେଲା ଡ୍ୟୁ ଟୁ ପ୍ରପର୍ଟି। ଆମର ସେ ପ୍ରପର୍ଟିରେ ଯାହା ଥିଲା ସେଇଥିପାଇଁ ଏଇଟା ଏମିତି ହେଲା। ଯୋଉଟା ଓଡ଼ିଆ ମିଡ଼ିୟମ ବହିରେ ବି ଅଛି, ଇଂଲିଶ ମିଡ଼ିୟମ ବହିରେ ବି ଅଛି। ଓଡ଼ିଆ ମିଡ଼ିୟମରେ ଆକୁ କ'ଣ କହନ୍ତି ନା କରେସ୍ପଣ୍ଡିଂ ଆଙ୍ଗଲ୍ସ। ଏଟା ଇଂଲିଶ ମିଡ଼ିୟମ ପାଇଁ।
ଏକାନ୍ତର।
ଓଡ଼ିଆ ମିଡ଼ିୟମ ଅନୁରୂପ କହନ୍ତି। ଏକାନ୍ତର ହେଉଛି ଅଲ୍ଟରନେଟ୍ ଆଙ୍ଗଲ, ଏଟା ଅନୁରୂପ କୋଣ। ଅନୁରୂପ ଅଲଗା, ଅନୁପୂରକ ଅଲଗା। ପୁର ରୂପ ମାନେ ଟିକେ ଟିକେରେ ମ୍ୟାଥମେଟିକ୍ସ ଚେଞ୍ଜ ହେଇଯିବ। ମ୍ୟାଥ ହେଉଛି ଗୋଟେ ମାଇଣ୍ଡ ବ୍ଲୋଇଂ ସବଜେକ୍ଟ, ସତ କଥା। ମୁଣ୍ଡ ପୁରା ଶାନ୍ତ କରିଦେବ, ନିଦ ଭାଙ୍ଗିଦେବ। ସକାଳୁ ସକାଳୁ ଉଠି ଯଦି ମ୍ୟାଥମେଟିକ୍ସ କଷିଦେଲୁ, କଷିବୁ ମାନେ ଢୋଳେଇ କଷିବୁ ନା କ'ଣ, ତା ଭିତରେ ମୁଣ୍ଡ ପୁରେଇ କଷିବୁ, ନିଦ କୁଆଡ଼େ ଛଡ଼େଇଦେବ। ଇତିହାସ ପଢ଼ନି, ମୁଁ ଥରେ ଚେଷ୍ଟା କରିଥିଲି 3 ଦିନ, ନିଦ ନ ମାଡ଼ୁଥିଲେ ବି ସନ୍ଧ୍ୟାବେଳେ ବସିଥିବୁ, 4ଟା ବେଳେ ଉଠିକି ବସିଥିବୁ, ଫ୍ରେଶ୍ ହେଇଥିବୁ, ତୋତେ କିନ୍ତୁ ନିଦ ଆସିବ।
ନିଦ ଲାଗିଯାଇଛି।
ଇତିହାସ, ସାହିତ୍ୟ, ଭୂଗୋଳ ଘୋଷା ପାଠ ପଢ଼ା, ଏଟା ବୁଝା ପାଠ ଇଣ୍ଟରେଷ୍ଟ ନାହିଁ। ପଜ କରିଦେ, ଆଉ ଥରେ ଷ୍ଟାର୍ଟ କର, କାଟିଦେ, ଆଉ ଥରେ
କାଟିଦେବି।
କାଟିଦେ।